ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ସମ୍ୱଲପୁର ବରେଇପାଲି ଓ ରେମେଡ ଛକରେ ହେବ ଅଣ୍ଡରପାସ୍। ଟ୍ରାଫିକ୍ ନିୟନ୍ତ୍ରଣ ଓ ଦୁର୍ଘଟଣା ରୋକିବାକୁ ବଡ଼ ପଦକ୍ଷେପ। ଏନ୍ଏଚ୍ଆଇ ସହ ଜିଲ୍ଲା ପ୍ରଶାସନର ଆଲୋଚନା ପରେ ମଞ୍ଜୁରୀ। ବଦଳିବ ସମ୍ବଲପୁର ସହରର ନକ୍ସା। ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ସୁଧାର, ନିୟନ୍ତ୍ରଣରେ ରହିବ ଦୁର୍ଘଟଣା। କାହିଁକି ନା ଖୁବ୍ ଶୀଘ୍ର ସମ୍ୱଲପୁର ବରେଇପାଲି ଓ ରେମେଡ ଛକରେ ନିର୍ମାଣ ହେବାକୁ ଯାଉଛି ଅଣ୍ଡରପାସ୍। 53 ନମ୍ବର ଜାତୀୟ ରାଜପଥରେ ଅଣ୍ଡରପାସ୍ ନିର୍ମାଣ ନେଇ ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏନେଇ ଏନ୍ଏଚ୍ଆଇ ସହ ଆଲୋଚନା ପରେ ପ୍ରସ୍ତାବକୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଖୁବ୍ ଶୀଘ୍ର ଏହାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବ ନିଷ୍ପତ୍ତି ଅନୁସାରେ ଅଇଠାପାଲି ପରେ ରେମେଡ ଓ ବରେଇପାଲିରେ ମଧ୍ୟ ଫ୍ଲାଏଓଭର ଆଗକୁ ନିର୍ମାଣ ହେବ ବୋଲି ସମ୍ବଲପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏନ୍ଏଚ୍ଆଇ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ସେ ଅନୁସାରେ ସେଠି ବହୁତ ଶୀଘ୍ର ଟେଣ୍ଡର ଫାଇନାଲାଇଜ୍ କରିକି ଭେହିକଲ୍ ଅଣ୍ଡରପାସ୍ ଯେଉଁଟା ରହୁଛି, ସେଟା ବରେଇପାଲିରେ ଗୋଟେ ଆଣ୍ଡ ଯେଉଁ ରେମେଡ ଛକରେ ଗୋଟେ ହେବ। ଆଣ୍ଡ ଭବିଷ୍ୟତରେ, ଫ୍ୟୁଚରରେ ଆମର ସେଠି ବଡ଼ ବ୍ରିଜ୍ କରିବାର ମଧ୍ୟ ପ୍ଲାନ୍ ରହିଛି, ଯେଉଁ ବରେଇପାଲି ଉପରେ ଆଣ୍ଡ ରେମେଡ ଉପରେ ମଧ୍ୟ।
ସହରରେ ବଢ଼ି ଚାଲିଛି ଜନସଂଖ୍ୟା, ଯେଉଁଥିଲାଗି ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯାହା ଆକସ୍ମିକ ଦୁର୍ଘଟଣାର ବି ମୁଖ୍ୟ କାରଣ ପାଲଟୁଛି। ଏମିତିରେ ଏହି ଅଣ୍ଡରପାସ୍ ନିର୍ମାଣ ହେଲେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ସହରରେ ଦୁର୍ଘଟଣା ହ୍ରାସ ପାଇବ ବୋଲି ଉପୁଜିଛି ଆଶା।
ଇତାର ଦ୍ୱାରା ଆମର୍ ଏରିଆରେ, ଆମର୍ ବରେଇପାଲି ଛକରେ ଯେନ୍ ଆକ୍ସିଡେଣ୍ଟ ହଉଥିଲା, ଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାଇଁ ହୁଏ। ଲୋକ ବି ଠିକ୍ ସେ ଆନା ଜାନା କରିପାରିବେ। ଛୁଆ ମାନେ ଅଛନ୍, ସ୍କୁଲ ଆନା ଜାନା ହଉଛେ। ଆମେ ତ କହୁଛୁ ଜଲ୍ଦି କି ସେ ଜଲ୍ଦି ହେଇଯାଉ ଯେ ମା ସମଲେଶ୍ୱରୀଙ୍କୁ ଆମେ ଗୁହାରି କରୁଛୁ ଯେ ଇ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏଠି ସବୁ ବଞ୍ଚିଯିବେ ବୋଲିକିରି ଆମେ ଭାବୁଛୁ।
ଯେହେତୁ ଆମର ଯଦି ଫ୍ଲାଏଓଭର ହଉଛେ, ବହୁତ ବଢ଼ିଆ ସୁବିଧା ହେବା। କାହିଁ ଲାଇନ୍ ଗାଡ଼ି ମାନେ ଉପରେ ପଲାବା, ମାନେ ଲୋକାଲ୍ ଗାଡ଼ି ମାନେ ତଲେ ଯିବା, ବହୁତ ମାତ୍ରାରେ କମିଯିବା ଆକ୍ସିଡେଣ୍ଟଟା। ଆଉ ଏଥିର୍ଲାଗି ମୁଇଁ ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ, ଯିଏକି ସେ ତାଙ୍କର ଚେଷ୍ଟାରେ ଫ୍ଲାଏଓଭରଟା ରେମେଡ ଛକରେ ବନାବାର ଲାଗି ଯାଉଛନ୍।
ଆଜି ଅଣ୍ଡରପାସ୍ର ବ୍ୟବସ୍ଥା ହେଉଛି ବରେଇପାଲି ଏବଂ ରେମୋଡ଼, କାହିଁକିନା ଏ ଦୁଇଟା ଜାଗା କଞ୍ଜେଷ୍ଟେଡ଼ ଜାଗା ଆଉ ଜନବହୁଳ ଜାଗା। ତେଣୁ କରିକିରି ଯେଉଁ ସରକାର ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଥିରେ ଆମ ନିର୍ବାଚିତ ପ୍ରତିନିଧିମାନଙ୍କର ବି ଦୂରଦୃଷ୍ଟି ଅଛି ବୋଲିକିରି ଜଣାଯାଉଛି।
ସମ୍ବଲପୁର ବିକାଶକୁ ପ୍ରାଥମିକତା ଦେଇ ଆସୁଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମରେ ଅଇଠାପାଲି ଛକରେ ନିର୍ମାଣ ଚାଲିଛି ଏକ ଫ୍ଲାଏଓଭର। ତେବେ ବରେଇପାଲି ଓ ରେମଡ ଛକର ବିକାଶ ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ଏବେ ଏହି ଅଞ୍ଚଳବାସୀଙ୍କ ସୁରକ୍ଷା ଲାଗି ତତ୍ପର ହୋଇଛି ପ୍ରଶାସନ। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।